Every year on February 21, people around the world celebrate International Mother Language Day for awareness and promoting linguistic and cultural diversity and multilingualism. On the occasion today, OTV tried to gauge the mood of Orissa to understand what actually the people think of the present situation of the mother language of every Odia.
ସରକାରୀ ସ୍ତରରେ ଲୋକମାନେ ଆନ୍ଦୋଳନ କଲେ ବି ମାତୃଭାଷା ହେଉଛି ଆମର ସାମାଜିକ ସ୍ଥିତିର ଦୃଢ଼ ସ୍ତମ୍ଭ। ଯଦି ମାତୃଭାଷା ଠିକ୍ ନାହିଁ, ତାହେଲେ ଦେଶ ଓ ଜାତିର ଅବନତି ଘଟେ। ବିଧାନସଭାରେ ଆଲୋଚନା କରୁଛନ୍ତି ଇଏମାନେ ରାଜନୈତିକ ନେତାମାନେ ଏବଂ ବିଭିନ୍ନ ପ୍ରକାର ଅନୁଷ୍ଠାନ ମଧ୍ୟ ଆନ୍ଦୋଳନ କରୁଛି, କିନ୍ତୁ ସରକାରୀ ସ୍ତରରେ ଯେତେ ପ୍ରକାର ପଦକ୍ଷେପ ନେଲେ ବି ଏପର୍ଯ୍ୟନ୍ତ କରାଯାଇ ନାହିଁ। ଇଂଲିଶ ସବୁବେଳେ ଚାଲିଛି, ଇଂଲିଶରେ ଦରଖାସ୍ତ ହେଉଛି। ଆମେ ବର୍ତ୍ତମାନ ସମସ୍ତେ ଦାବି କରୁଛୁ ଜନସାଧାରଣ ଯେ ଭାଷାକୁ, ଓଡ଼ିଆ ଭାଷାକୁ, ଏ ଓଡ଼ିଆ ଭାଷାରେ କାର୍ଯ୍ୟ, ଓଡ଼ିଆ ଭାଷାରେ ଚିଠିପତ୍ର ଅଫିସିଆଲି ସ୍ତରରେ ହେବା ପାଇଁ ସରକାର ଦୃଢ଼ ପଦକ୍ଷେପ ନିଅନ୍ତୁ। କେବଳ ପ୍ରଚାର ପ୍ରସାର କରିଦେଲେ ହେବନି।
ଆଜି ବିଶ୍ୱ ମାତୃଭାଷା ଦିବସ। ଭାଷା ହେଉଛି ପ୍ରକୃତ ମଣିଷର, ଯେକୌଣସି ପୃଥିବୀର ଯେକୌଣସି ସ୍ଥାନରେ ମଣିଷର ହେଉଛି ପୃଥିବୀ ସହିତ ଯୋଗାଯୋଗ ଏବଂ ଜ୍ଞାନ ହାସଲ ମାଧ୍ୟମ, ବଞ୍ଚି ରହିବାର ମାଧ୍ୟମ। କିନ୍ତୁ ଦୁଃଖର କଥା, ଓଡ଼ିଶା ସରକାର 1954ରୁ ଓଡ଼ିଆ ଭାଷାକୁ ସରକାରୀ ଭାଷାର ବ୍ୟବହାର କରିବା ପାଇଁ ଶପଥ ନେଇଥିଲେ ଏବଂ ତଦାନୀନ୍ତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ବିଲ୍ ପାସ୍ କରାଇଥିଲେ। ଜାନକୀ ବଲ୍ଲଭ ପଟ୍ଟନାୟକ ମଧ୍ୟ କିଛି କାମ କରିଥିଲେ, କିନ୍ତୁ ଅଫିସିଆଲ ଲେଭେଲରେ ଓଡ଼ିଆ ଭାଷାର ବ୍ୟବହାର କରାଯାଉ ନାହିଁ। କେବଳ ଓଡ଼ିଶାରେ, ଭାରତର ଅନ୍ୟାନ୍ୟ ସବୁ ପ୍ରଭିନ୍ସର ନିଜର ମାତୃଭାଷାକୁ ସେମାନେ କୋର୍ଟ କଚେରୀରେ ବ୍ୟବହାର କରିସାରିଲେଣି। ଆମେ ସେଥିପାଇଁ ଆନ୍ଦୋଳନ କରୁଛୁ, ବହୁ ବର୍ଷ ହେଲା ଆନ୍ଦୋଳନ ଚାଲିଛି। ସେଥିପାଇଁ ମଧ୍ୟ ଜେଲ୍ ମୁଁ ନିଜେ ଯାଇଛି ଭାଷା ଆନ୍ଦୋଳନରେ, ଯେ ଓଡ଼ିଆ ଭାଷାକୁ କୋର୍ଟ କଚେରୀରେ ବ୍ୟବହାର କରାଯାଉ। ଓଡ଼ିଆ ଭାଷା ବ୍ୟବହାର କରେ କଷ୍ଟକର। ଆମେ ଜାଣୁ ଯେ ମାତୃଭାଷା ହେଉଛି ଜ୍ଞାନର ଭଣ୍ଡାର, ଅକ୍ଷର ଜ୍ଞାନର ଭଣ୍ଡାର, କିନ୍ତୁ ତାର ତତ୍ତ୍ୱ କେହି ବୁଝୁନାହାନ୍ତି। ଏଇଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର କହିଲେଣି ଯେ ମାତୃଭାଷାରେ ଇଞ୍ଜିନିୟରିଂ ପାଠ୍ୟକ୍ରମ ହେବ, ଇଞ୍ଜିନିୟରିଂ ପାଠ୍ୟକ୍ରମ ହେବ, ଡାକ୍ତରୀ ପାଠ୍ୟକ୍ରମ, ସବୁ ମାତୃଭାଷା, OAS IAS ପରୀକ୍ଷା ସବୁ ମାତୃଭାଷାରେ ହେବ। ଯଦି ଆମେ ମାତୃଭାଷାକୁ ଗୁରୁତ୍ୱ ନ ଦେବା, ଆମ ପିଲା ସର୍ବଭାରତୀୟ ପରେ ଷ୍ଟାଣ୍ଡ କରିପାରିବେ କି? ସେ ଇଂଲିଶ ଘୋଷି କରୁଛି, ହିନ୍ଦୀ ଘୋଷି କରୁଛି, ସେଗୁଡ଼ା ହେଇପାରେନି। ସେଇଟା ଗୋଟେ ଘୋର ଅପଚୟ। ମାତୃଭାଷାକୁ ଛାଡ଼ି ଦେଇକି ଆଉ ଅନ୍ୟ ଭାଷାକୁ, ସେ ଭାଷାକୁ ତମ ଶକ୍ତି ସାମର୍ଥ୍ୟ।